ଖୋର୍ଦ୍ଧା ବେଗୁନିଆରେ ଦିନ ଦ୍ୱିପହରେ ଫୁଟିଲା ଗୁଳି। ପାରିବାରିକ ଗଣ୍ଡଗୋଳକୁ ନେଇ ଏ ଗୁଳିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୁଳିକାଣ୍ଡରେ ବିଭୂତି ଭୂଷଣ ଜେନା ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କ ତଳିପେଟରେ ଗୁଳି ଲାଗିଥିବା ବେଳେ ପ୍ରଥମେ ତାଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଗୁଳିମାଡ଼ କରିଥିବା ବ୍ୟକ୍ତି ପ୍ରସନ୍ନ ନାୟକ ଜଣେ ପୂର୍ବତନ ସାମରିକ କର୍ମଚାରୀ ବୋଲି ଜଣାପଡ଼ିଥିବା ବେଳେ ସେ ଫେରାର ହୋଇଯାଇଛନ୍ତି। ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା ତଦନ୍ତ ଚଳାଇଛନ୍ତି। ଖୋର୍ଦ୍ଧା ବେଗୁନିଆରେ ଦିନ ଦ୍ୱିପହରେ ଫୁଟିଛି ଗୁଳି। ତେବେ ପାରିବାରିକ ଗଣ୍ଡଗୋଳକୁ ନେଇ ଗୁଳିକାଣ୍ଡ ହୋଇଥିବା ଯାହା ପ୍ରାଥମିକ ତଦନ୍ତରୁ ସୂଚନା ଆସୁଛି। ଅଧିକ ଆଲୋଚନା କରିବା, ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ରମେଶ, ଯାହା ସୂଚନା ରହିଛି, ଗୋଟେ ପାରିବାରିକ କଳହକୁ ନେଇ ଏଭଳି ଘଟଣା ଘଟିଲା, ତ ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ବର୍ତ୍ତମାନ ଯାହାଙ୍କୁ ଗୁଳି ବାଜିଛି ତାଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବା, ଆଜି ଗୋଟେ ଦଶହରାର ଅଘଟଣ ଦେଖିବା ପାଇଁ ମିଳିଛି ଏବଂ ବେଗୁନିଆର ଯୋଉ ନୂଆ ସାହି ରହିଛି, ନୂଆ ସାହିରେ ଜଣେ ପ୍ରସନ୍ନ ନାୟକ ଯିଏ ରହିଛନ୍ତି, ତାଙ୍କ ଜଣେ ପୂର୍ବତନ ସାମରିକ କର୍ମଚାରୀ, ସେ ନୂଆ ସାହିର ସେ ଯୋଉ ଘର ରହିଛି, ଘର ଭିତରେ ରହୁଥିବା ଆଉ ଜଣେ ଯେ ବିଭୂତି ଭୂଷଣ, ତାଙ୍କୁ ହଉଛି ସେ ତାଙ୍କ ଭିତରେ କଣ ବଚସା ଲାଗିଥିଲା ଏବଂ ପାରିବାରିକ କଳହ ଭିତରେ ରହିଥିଲା ଏବଂ ତାଙ୍କୁ ସେ ହଠାତ୍, ଯେହେତୁ ସେ ସାମରିକ କର୍ମଚାରୀ, ସେ ପାଖରେ ମଧ୍ୟ ବନ୍ଧୁକ ରଖିଥିଲେ ଏବଂ ସେ ହଠାତ୍ କୌଣସି କିଛି ବୁଝିବା ପୂର୍ବରୁ ତାଙ୍କ ଉପରେ ଗୁଳିମାଡ଼ କରିଥିଲେ ଏବଂ ଯାହା ହଉଛି ବିଭୂତିଙ୍କର ପେଟରେ ବାଜିଥିଲା ଏବଂ ସେ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତରିତ ଥିଲେ ଏବଂ ପରେ ପରେ ମଧ୍ୟ ସେଠି ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିବା ଫଳରେ ତାଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସମ୍ପୂର୍ଣ୍ଣ ଘଟଣା ବର୍ତ୍ତମାନ ପୋଲିସ ତା ଭିତରେ ଛାନଭିନ କରୁଛି ଏବଂ କୋଉ ପରିସ୍ଥିତିରେ କାହିଁକି ସେ ଅତର୍କିତ ଭାବେ ଗୁଳିମାଡ଼ କଲେ, କଣ ତା ପଛରେ କାରଣ ରହିଛି, ଏପର୍ଯ୍ୟନ୍ତ ଯଦିଓ କୌଣସି ସଠିକ ସୂଚନା ପୋଲିସ ଏପର୍ଯ୍ୟନ୍ତ ହସ୍ତକ୍ଷେପ କରିନାହିଁ, ସୂଚନା ଦେଇନାହିଁ। କିନ୍ତୁ ପ୍ରକୃତ ଘଟଣା ହଉଛି, ଯାହା ଶୁଣିବା ପାଇଁ ମିଳୁଛି ଯେ ଉଭୟ ହଉଛନ୍ତି ସେଇ ସମ୍ପୃକ୍ତ ଯୋଉ ଘର ଅଛି, ସେ ଘରେ ସେମାନେ ଭଡା ରହୁଥିଲେ ଏବଂ ଇଏ ମଧ୍ୟ ଯୋଉ ରହିଛନ୍ତି ଯେ ପ୍ରସନ୍ନ ନାୟକ, ଯେ ସାମରିକ କର୍ମଚାରୀ, ସେ ମଧ୍ୟ ଅଧିକାଂଶ ସମୟ ତାଙ୍କ ଘରକୁ ଆସୁଥିଲେ। ତେବେ ଅଚାନକ ଆଜିର ଦିନରେ କଣ ପାଇଁ ସେ ଅତର୍କିତ ଭାବେ ଆକ୍ରମଣ କରାଗଲା? ତା ପୂର୍ବରୁ କିଛି ଯୋଜନା ଥିଲା କି ତାଙ୍କର ପୂର୍ବରୁ ବଚସା ଲାଗିଥିଲା? ତେଣୁ ଏପର୍ଯ୍ୟନ୍ତ ପୋଲିସ କୌଣସି ସ୍ପଷ୍ଟ କରିନାହିଁ।
ନିହାତି, କଣ ପାଇଁ ବଚସା ଲାଗିଥିଲା, ପୂର୍ବରୁ ମଧ୍ୟ ଏମାନଙ୍କର ଯିବା ଆସିବା ଘରକୁ ରହିଥିଲା, ତ ଅଚାନକ କଣ ହେଲା ଯାହାଫଳରେ ଏମିତି ଗୁଳି ଫୁଟିଲା, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ରମେଶ।